ଗୁରୁ ହେଉଛନ୍ତି ଜ୍ଞାନଦାତା। ସମାଜକୁ ଗୁରୁ ଦିଗ୍ଦର୍ଶନ ଦେଇ ସୁସ୍ଥ ସମାଜ ଗଢ଼ିଥାନ୍ତି। ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ସହିତ ତୁଳନା କରାଯାଇଛି। ଗୁରୁ କୃପା ପାଇଲେ ମୋକ୍ଷ ପ୍ରାପ୍ତି ହୁଏ। ଯୁଗେ ଯୁଗେ ଗୁରୁ ନମସ୍ୟ। ଗୁରୁ ଦିବସରେ ଜଣେ ଆଦର୍ଶ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଯାଜପୁର ଜିଲ୍ଲାର କୋରେଇ ବ୍ଲକସ୍ଥିତ ବଟିରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନବଘନ ସ୍ୱାଇଁଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ଗୁରୁକୁଳା ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷାବିତ୍ ଜଗନ୍ନାଥ ମାଝୀଙ୍କ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠିତ ବିଦାୟକାଳୀନ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମହାସଚିବ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସଚିଦାନନ୍ଦ ରାଉତ, ମୁଖ୍ୟ ବକ୍ତା ଭାବେ କୋରେଇ ମଣ୍ଡଳ ସାହିତ୍ୟ ସଂସଦର ସମ୍ପାଦକ ସୁଲେଖକ ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ପ୍ରାଥମିକ ଶିକ୍ଷକ ସଂଘ ଯାଜପୁର ଜିଲ୍ଲା ସଭାପତି ବିଜୟ କୁମାର ନାୟକ, ପୂର୍ବତନ କୋରେଇ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ନନ୍ଦ କିଶୋର ସାହୁ, ପୂର୍ବତନ କୋରେଇ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶିବପ୍ରସାଦ ବେହେରା, କୋରେଇ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ନୃସିଂହ ଚନ୍ଦ୍ର ମିଶ୍ର, ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକ ବୀରେନ୍ଦ୍ର କୁମାର ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ଅଭିମନ୍ୟୁ ସ୍ୱାଇଁ, ଉମାକାନ୍ତ ରାଉତ, ପୀତାମ୍ବର ନନ୍ଦ, ନିଶିକାନ୍ତ ମହାପାତ୍ର, ସନାତନ ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ସହସ୍ରାଂଶୁ ମହାନ୍ତି, ପ୍ରାକ୍ତନ ସଭାପତି ୟୁଜିଏମ୍ଇ ପ୍ରାଥମିକ ଶିକ୍ଷକ ସଂଘ ଇନ୍ଦ୍ରମଣି ମହାକୁଡ଼, ସଭାପତି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ବିଜୟ କୁମାର ଶତପଥୀ, ସିଆର୍ସିସି ପ୍ରଫୁଲ୍ଲ କୁମାର ରାଉତ, ଶିକ୍ଷକ ମନୋଜ କୁମାର ଚକ୍ର, ଶେଖ ମୁର୍ଦା ଖାଁ, ଶେଖ ରଫିକ, ଚିନ୍ତାମଣି ମହାପାତ୍ର, ବସନ୍ତ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ଅତୀତ ଦିନରେ ନବଘନ ସ୍ୱାଇଁଙ୍କର କାର୍ଯ୍ୟକଳାପ ଉପରେ ଆଲୋକପାତ କରିଥିଲେ। ତାଙ୍କୁ ବିଭିନ୍ନ ଶିକ୍ଷକ ସଂଘ, ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଉତ୍ତରୀୟ, ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବୋଧିତ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଶିକ୍ଷକ ଭୋଳାନାଥ ସାହୁ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଘୁନାଥ ପ୍ରଧାନ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।